ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ତନାଘନା। ମାମଲାର ତଦନ୍ତଭାର କ୍ରାଇମବ୍ରାଞ୍ଚ ନେଇଛି। ପୂର୍ବରୁ କମିଶନରେଟ୍ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଦାୟିତ୍ୱ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତଭାର ନେବା ପରେ ଘଟଣାରେ ସମ୍ପୃକ୍ତ ଥିବା ଅନେକ ଲୋକଙ୍କୁ ପଚରାଉଚରା କରାଯିବ। ଏ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହେବ। ଏହି ଟିମ୍ କେସ୍ ରେକର୍ଡ ଅନୁଧ୍ୟାନ କରିବା ପରେ ମାମଲାରେ ସମ୍ପୃକ୍ତ ଥିବା ଲୋକଙ୍କୁ ପଚରାଉଚରା କରିବ। ଗଣଦୁଷ୍କର୍ମ ଘଟଣାର ସିବିଆଇ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଏହାର ତଦନ୍ତ କରିବାକୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ଡିସିପି ପାହ୍ୟାର ଜଣେ ଅଧିକାରୀଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟରେ ବିଚାରାଧୀନ ଥିବା ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସପ୍ତାହରେ ହେବ। ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୂର୍ବରୁ ମହିଳା ଥାନା ପୋଲିସ ଓଟିଭିର ଦୁଇ କର୍ମଚାରୀ, ଏଚ୍ଆର୍ ମୁଖ୍ୟଙ୍କୁ ପଚରାଉଚରା କରିଥିଲା। ମହିଳା କମିଶନଙ୍କ ପାଖରେ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡା ହାଜର ହୋଇ ନିଜର ପକ୍ଷ ରଖିଥିଲେ। କୋଭିଡ କଟକଣା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ଦ୍ୱାର। କେବଳ ପୂଜକମାନଙ୍କ ଦ୍ୱାରା ଦୈନନ୍ଦିନ ରୀତିନୀତି ପୂଜାର୍ଚ୍ଚନା କରାଯାଉଛି। ଶ୍ରଦ୍ଧାଳୁମାନେ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରୁ ରାସ୍ତା ଉପରୁ ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଛନ୍ତି। କେବେ ଖୋଲିବ ମନ୍ଦିର ତାକୁ ନେଇ ଅପେକ୍ଷାରେ ଭକ୍ତ। ସମଲେଶ୍ୱରୀ ମନ୍ଦିର ପାଖରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ମନ୍ଦିର କେବେ ଖୋଲିବ ତାକୁ ନେଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସମସ୍ତେ। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ମନ୍ଦିର ଖୋଲିବା ପାଇଁ ଦାବି ହେଉଛି। ଭକ୍ତମାନେ କଣ କହୁଛନ୍ତି ଏବଂ ପୂଜା ପଣ୍ଡାମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମୁଖ୍ୟ ଦ୍ୱାର ନିକଟରେ। ଆମ ସହିତ ପୂଜକମାନେ ମଧ୍ୟ ଅଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ମାଆଙ୍କ ଧ୍ୱଜାକୁ ଟିକେ ଦେଖାଇବେ। ଯେହେତୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ଆସି ମାଆଙ୍କୁ ଯେହେତୁ ଦର୍ଶନ କରିପାରୁନାହାନ୍ତି, ସେମାନେ ମାଆଙ୍କର ଧ୍ୱଜାକୁ ଦର୍ଶନ କରୁଛନ୍ତି, ମନ୍ଦିରକୁ ଦର୍ଶନ କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଶୀଘ୍ର ମନ୍ଦିର ଖୋଲାଯାଉ, ଯେହେତୁ ମାଆଙ୍କୁ ସେମାନେ ଯେମିତି କୋଭିଡ଼ କଟକଣା ଯାହା ରହିଛି ନିୟମ ତାକୁ ମାନି ସେମାନେ ଦର୍ଶନ କରିବେ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ମୁଖ୍ୟ ପୂଜକ ଅମିକା ରାୟଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମନ୍ଦିର ତ ବନ୍ଦ ଅଛି, ପୂଜା ପାଠ ଭିତରେ କେନ୍ତା ହେଉଛି କାଣା?
ଏଟା ମନ୍ଦିର ବନ୍ଦ ଅଛେ, ମାର୍ଚ୍ଚ 20ରୁ ବନ୍ଦ ଅଛେ ମନ୍ଦିର। ଆଉ ଭକ୍ତମାନେ ଦର୍ଶନ କରି ନାଇଁ ପାରବାର୍। ଯେନ୍ମାନେ ଆସୁଛନ୍ ମା ଧ୍ୱଜା ଦେଖିକି ଦର୍ଶନ କରି ଯାଉଛନ୍। ଆଉ ସେମାନେ କହୁଛନ୍ ମନ୍ଦିର କେବେ ଖୋଲବା, ଆଉ ମନ୍ଦିର ଯେନ୍ତା କରି ଖୋଲୁ ଆଉ ମା ଟିକେ ଦର୍ଶନ ପାଇମୁ ବୋଲି ସେମାନେ କହୁଛନ୍। ଆଉ ଆମର ପୂଜା ରୀତିନୀତି ଯେନ୍ତା ହେବାର୍ କଥା ସେନ୍ତା ଆମେ ପୂଜା ରୀତିନୀତି ଆମେ କରୁଛୁ।
ପୂଜା ରୀତିନୀତିରେ କରାଯାଉଛି, କିନ୍ତୁ ପ୍ରତିଦିନ ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀ, ବାହାରୁ ଯେହେତୁ ଆସୁଛନ୍ତି, ବାହାରୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ପଚାରୁଛନ୍ତି, ସମସ୍ତେ ଚାହିଁ ବସିଛନ୍ତି ମାଆଙ୍କର ମନ୍ଦିର କେବେ ଖୋଲିବ।
ସେମାନେ ଚାହୁଁଛନ୍ତି ମନ୍ଦିର ଟିକେ ଖୋଲୁ, କାହିଁକି ଲୋକ ବାହାରୁ ଦର୍ଶନ ତାଙ୍କ ଗୋଟେ ମନରେ ବାଧାପ୍ରାପ୍ତ ହେଉଛି, କାହାର ମାନସିକ ଯେ କ'ଣ ଅଛି, ସେମାନେ ତାଙ୍କ ମନରେ ଟିକେ କଷ୍ଟ ଲାଗୁଛି। ସେମାନେ କହୁଛନ୍ତି କିଛି ମନ୍ଦିର ଖୋଲୁ କି ସରକାର କିଛି ଗାଇଡ଼ଲାଇନ୍ ଦେଉ, ସେ ହିସାବରେ ମନ୍ଦିର ଖୋଲା ଆମେ ଟିକେ ମାଆଙ୍କୁ ଦର୍ଶନ କରିବୁ ବୋଲି ସେ ତାଙ୍କ ସବୁ ଇଚ୍ଛା ଅଛି ସେଥିରେ।
କିନ୍ତୁ ପ୍ରତିଦିନ ଦେଖାଯାଇଛି ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ସେମାନେ ବାହାରୁ ଦର୍ଶନ କରୁଛନ୍ତି, ପ୍ରତ୍ୟକ୍ଷ ଦର୍ଶନ ପାଇଁ ବହୁତ ଆଶା ଅଛି ତାଙ୍କର ଯେ ଶୀଘ୍ର ମନ୍ଦିର ଖୋଲିବ, ମାଆଙ୍କୁ ଦର୍ଶନ କରିବେ।
ଏଟା ତ ଭକ୍ତମାନଙ୍କର ବି ବହୁତ ଇଚ୍ଛା ଅଛି କି ବହୁତ ଜଲ୍ଦି ମନ୍ଦିର ଖୋଲିବ ବୋଲି। ସେଥିପାଇଁ ଆମେ କରୋନା କଟକଣା ପାଇଁ ଆମେ ବି ଆମ ପ୍ରେସିଡେଣ୍ଟ କି ମାନ୍ୟବର ସରକାର କହୁଛୁ କି କରୋନା କଟକଣା ପାଇଁ ମାନେ ଗାଇଡ଼ଲାଇନ୍ ହିସାବରେ ମନ୍ଦିରଟା ଖୋଲାଯାଉ।
ମନ୍ଦିର ଖୋଲିବା ପାଇଁ ଅପେକ୍ଷା ରହିଛି, କିନ୍ତୁ ଏହା ଭିତରେ ମାଙ୍କର ରୀତିନୀତି ମଧ୍ୟ କରାଯାଉଛି। ତ୍ରିବିକ୍ରମ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ସମଲେଶ୍ୱରୀ ମନ୍ଦିରର ସିଧା ପ୍ରସାରଣ। ଯେହେତୁ ମନ୍ଦିରର ବନ୍ଦ ରହିଛି, ତେଣୁକରି ଭକ୍ତମାନେ ବାହାରୁ ଆସି ମନ୍ଦିରର ଧ୍ୱଜା ଦର୍ଶନ କରି ଫେରୁଛନ୍ତି। ତେବେ କେବେ ଖୋଲିବ ମନ୍ଦିର ତାକୁ ନେଇ ଅପେକ୍ଷା ରହିଛନ୍ତି ସମସ୍ତେ।